ନମସ୍କାର, ମୋର ନାଁ ହେଉଛି ବାଲେଶ୍ୱର ନାୟକ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫାଷ୍ଟ ନ୍ୟୁଜ୍ ଓଡ଼ିଶା ତରଫରୁ। ଆମେ ଗୋଟେ ଗାଁରେ ଅଛୁ, ଯେନ୍ଟାକି ଦୁର୍ଗମ ଅଞ୍ଚଳ। ଆପଣ ଦେଖିପାରୁଛନ୍, ଏଇଟା ହେଉଛି ସେଣ୍ଟର। ଇ ଏନ୍ଏମ୍ ଘର ଯେନ୍ ପ୍ରକାର ଅଛେ ଆଜ୍ଞା, ପୁରା ଜଙ୍ଗଲ ହେଇଛେ। ଆଉ ଆମେ ଗାଁ ଲୋକନୁ ଶୁଣିବାକୁ ପାଇଲୁ, ଯେନ୍ଟାକି ଇ ଘର ସମସ୍ୟା ଲାଗି ଏନ୍ଏମ୍ ରହୁନାହାନ୍ତି ବୋଲିକି ଆମେ ଖବର ପାଇଛୁ। ଆଉ ଇ ଘର ତିଆରି କରିବା ଲାଗି ବି ସେମାନେ ବହୁତ ଥର ବିଡ଼ିଓ ସାର୍ ବା କଲେକ୍ଟର ସାର୍କେ ବି ଥୁଆମୂଳ ରାମପୁରରେ ଅଭିଯୋଗ କରିଛନ୍। ଇ ଘର ଲାଗି ପିଓ ଆଉ ସରପଞ୍ଚ ମାନଙ୍କର ଭୁଲ ରହୁଛେ। ଇ ମାନେ ଇ ଘର ପ୍ରତି ଧ୍ୟାନ ନାଇଁ ଦେବାର, ଆଉ ଘର ଭଲ ନାଇଁ ତ ଏନ୍ଏମ୍ ମାନେ ରହୁନାହାନ୍ତି। ଏନ୍ଏମ୍ ନଥିବା ଯୋଗୁଁ ଗ୍ରାମବାସୀ ବହୁତ ସମସ୍ୟା ଭୋଗୁଛନ୍ତି, ଯେନ୍ଟାକି ମା ମାନେ ଗର୍ଭବତୀ ମା ହଉ, କାର ଖାସ, ସର୍ଦ୍ଦି, ଥଣ୍ଡା, ଏ ଦୁନିଆ ବିଭିନ୍ନ ରୋଗ ପ୍ରତି ସେମାନେ ମାନେ ସମସ୍ୟାରେ ଭୋଗୁଛନ୍ତି। ତ ଆମେ କହିବା କଥା କି ଇ ଘର ଯଥାଶୀଘ୍ର ତିଆରି କରାଯାଉ, ଯେମିତିକି ଏନ୍ଏମ୍ ସବୁବେଳେ ପାଇଁ ବସବାସ କରି ରହିପାରିବେ ଆଉ ଲୋକଙ୍କର ସେବା ହେଇପାରିବ। ଏଇଠି ଆମ ଗାଁର ଭାଇ ଜଣେ ଅଛନ୍ତି, ତାଙ୍କେ ବୁଝିବା। ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ମୋର ନାଁ ହରେକୃଷ୍ଣ ନାୟକ, କେରପାଇ ଜିପି।
ଆଜ୍ଞା, ତ ଏଇ ସେ କଣ କହିବେ ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ଏନ୍ଏମ୍ ସେଣ୍ଟର।
ହୁଁ ହୁଁ ଏନ୍ଏମ୍ ରହୁଛନ୍ତି କି ନାଇଁ?
ଏଇଟା ଏବେ ରହୁନାହାନ୍ତି, ସୁବିଧା କିଛି ନାହିଁ ଆଜ୍ଞା।
କଣ ହେଇଛି ଘର?
ଏଇଟା ବହୁତ ଦିନ ହେଲା ତାର ଘର ଭାଙ୍ଗି ଯାଇଛି, ଲାଟ୍ରିନ୍ ବାଥରୁମ କିଛି ନାହିଁ।
ସମସ୍ୟା କାଣା ଆଜ୍ଞା?
ସମସ୍ୟା ବୋଲେ ଦେଖନ୍ତୁ ଆଜ୍ଞା, ଏଠି ଘର ନ ହେବାର ମୂଳ କାରଣ ହଉଛି ଏଠି ଯୋଉ ସରପଞ୍ଚ ଆଉ ଭିଡବ୍ଲ୍ୟୁ ଏମାନେ ଗୁରୁତ୍ୱ ଦେଉନାହାନ୍ତି।
କାହିଁକି ଘର ହେଇପାରୁନି? ସେ ଅଭିଯୋଗ କରୁଛନ୍ତି କି ଘର?
ହଁ, ବିଡିଓ ଆସିଥିଲା, କରାହେଇଥିଲା, ବହୁତ ଥର ଲେଟର 3-4 ଥର ବି ଦିଆ ହେଇଥିଲା, ହେଲେ ବି ମାନେ ତାଙ୍କେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଏନ୍ଏମ୍ ରହିବେ ନାହିଁ ବୋଲେ ଆମେ ଏଇ ଜନତା ମାନେ ଲାଭ କେମିତି ପାଇବା? ଆମେ ଜନତା ହିଁ ଆମେ ହଇରାଣ ହେଇଥାଉ।
ପିଓ ସାର୍ ଆପଣ କହିଛନ୍ତି କେବେ?
ପିଓ ସାରକୁ ବି 3-4 ଥର କୁହାହେଇଛି, ସରପଞ୍ଚ ସାରକୁ ବି ବହୁତ ଥର କୁହାହେଇଛି।
ଯେ ଘର ପ୍ରତି ଧ୍ୟାନ ଦଉନାହାନ୍ତି।
ନାଇଁ, ତାଙ୍କେ ଗୁରୁତ୍ୱ ଦଉ ଖାଲି ବ୍ୟକ୍ତିଗତ କାମରେ ତାଙ୍କେ ବ୍ୟସ୍ତ ରହୁଛନ୍ତି, ଆଉ କହିଲେ ଖାଲି ହଁ ମାରି ଦଉଛନ୍ତି, ଆଉ କିଛି କାମ ଦାମ କିଛି କରୁନାହାନ୍ତି।
ଶୁଣି ପାରିଲେ, ଯୋଉଟା କି କେରପାଇ ଜିପି ଯୋଉ ଭାଇ କହିଲେ। ତ ଏଇଟା ହଉଛି ଆମେ ଜିରୋ ଗ୍ରାଉଣ୍ଡରେ ଯେନ୍ଟା ଅଛୁ। ଆପଣ କେରପାଇ ଜିପି ର ଯେନ୍ ସମସ୍ୟା ମାନେ ଅଛି, ସେ ନିଶ୍ଚିତ ଭାବରେ ଲୋକମାନେ ଜାଣିବା କଥା। Kerpai GP, Baleswar Nayak, first news Odisha.